ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧୀନ ଫତେଗଡ଼ ନାଲିସାଗର ପଡ଼ିଆରେ ଫତେଗଡ଼ ଯୁବକ ସଂଘ ଆନୁକୂଲ୍ୟରେ ତ୍ରୟୋଦଶ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଭଦ୍ରକ ୟୁନିକ୍ କ୍ରିକେଟ ଏକାଡେମୀ 43 ରନ୍ରେ କଟକ ରାଇଜିଂ ଷ୍ଟୁଡେଣ୍ଟ କ୍ରିକେଟ ଟିମ୍କୁ ପରାସ୍ତ କରିଛି। ଟସ୍ ଜିତି ୟୁନିକ୍ କ୍ରିକେଟ ଏକାଡେମୀ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 194 ରନ୍ କରିଥିଲା। ଦଳ ପକ୍ଷରୁ ଟୁକୁନା ସାହୁ 40 ବଲ୍ରେ 8ଟି ଚୌକା ଓ 2ଟି ଛକା ସହାୟତାରେ 57 ରନ୍ କରିଥିଲେ। ଜବାବରେ କଟକ ରାଇଜିଂ ଷ୍ଟୁଡେଣ୍ଟ ଟିମ୍ 20 ଓଭରରେ 8 ୱିକେଟ୍ ହରାଇ 151 ରନ୍ କରିବାକୁ ସମର୍ଥ ହୋଇଥିଲା। ଟୁକୁନା ସାହୁ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯିବା ସହିତ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଫତେଗଡ଼ ଯୁବକ ସଂଘର ସଭାପତି ତଥା ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫତେଗଡ଼ ପୂର୍ବତନ ପ୍ରଧାନ ଶିକ୍ଷକ ଲୋକନାଥ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ଫତେଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ସାହୁ, ସାମାଜିକ କର୍ମୀ ଚକ୍ରଧର ପ୍ରଧାନ, ପଦ୍ମାବତୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଚ୍କୁ ଦୁର୍ଗାପ୍ରସାଦ ପଟ୍ଟନାୟକ ଓ ଆଶୁତୋଷ ପାଣି ପରିଚାଳନା କରିଥିଲେ। ସ୍କୋରର ଭାବେ ପବିତ୍ର କୁମାର ସାହୁ ଏବଂ ଧାରା ବିବରଣୀ ଦାୟିତ୍ୱ ବୁବୁ ସିହ୍ନା ଏବଂ ସରୋଜ କୁମାର ମହାପାତ୍ର ତୁଲାଇଥିଲେ। ସୋମବାର ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ଏମ୍ଏମ୍ସି ସମ୍ବଲପୁର ବନାମ ସାଇ ଇଲେଭେନ୍ ଭୁବନେଶ୍ୱର ଟିମ୍ ମଧ୍ୟରେ ମୁକାବିଲା ହେବ ବୋଲି ଆୟୋଜକ ଫତେଗଡ଼ ଯୁବକ ସଂଘ ପକ୍ଷରୁ ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି।